ଶିକରପାଇ ସ୍ଥିତ ନୂତନ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତରସ୍ତାପନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ଲକ୍ଷ୍ମୀନଗର ଗ୍ରାମ ନିକଟରେ ନୂତନ କଲ୍ୟାଣ ମଣ୍ଡପର ଶୁଭ ଭିତ୍ତିପ୍ରସ୍ତରସ୍ତାପନ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା। ଅନେକ ଦିନରୁ ଏହି ଅଞ୍ଚଳରେ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଥିଲା। ସେପଟେ 2018 ମସିହାରୁ ଏହା ପାଇଁ ସରକାରୀ ଅନୁଦାନ ମଧ୍ୟ ଆସିଥିଲା, କିନ୍ତୁ ସ୍ଥାନାଭାବ ହେତୁ ଏହା ହୋଇପାରିନଥିଲା। ସେଥିପାଇଁ ସର୍ବସମ୍ମତିକ୍ରମେ ଏକ ବୈଠକ ହୋଇ ଶିକରପାଇ ପଞ୍ଚାୟତର ଲକ୍ଷ୍ମୀନଗର ଗ୍ରାମ ନିକଟରେ ଏକ ଜାଗା ସ୍ଥିର ହେବା ପରେ ଆଜି ଏହାର ଭିତ୍ତିପ୍ରସ୍ତରସ୍ତାପନ କରିଛନ୍ତି ମାନ୍ୟବର ମନ୍ତ୍ରୀ। ଏହି କଲ୍ୟାଣ ମଣ୍ଡପ ହେବା ଦ୍ୱାରା ଏଠାରେ ବିବାହ, ବ୍ରତ, ସରକାରୀ ବେସରକାରୀ କାର୍ଯ୍ୟକ୍ରମ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ। ପଞ୍ଚାୟତ ଅଧୀନରେ ରହି ଏହାର ରକ୍ଷଣାବେକ୍ଷଣ ହେବା ସହ ନୂତନ କର୍ମନିଯୁକ୍ତି ହୋଇପାରିବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କ ସହ ସ୍ଥାନୀୟ ସରପଞ୍ଚ ଅମ୍ବିକା ସାରକା, ପୂର୍ବତନ ସରପଞ୍ଚ ସାରାବୁ ସାରକା, ଶିକରପାଇ ଗ୍ରାମର ବରିଷ୍ଠ ନେତା ଦୁଖୁ ଗୌଡ଼, ୱାର୍ଡ ମେମ୍ବର ନୃସିଂହ ସ୍ୱାଇଁ, ଯୁବ ବ୍ଲକ ଛାତ୍ର ସଭାପତି ରାଜୀବ ନାୟକ, ରାଜ୍ୟସଭା ସାଂସଦଙ୍କ ବ୍ଲକ ପ୍ରତିନିଧି ଜି ଶ୍ରୀନୁ, ଅନ୍ୟାନ୍ୟ ବିଜେଡି କର୍ମୀଙ୍କ ସହ ଚେଲାପତି ପ୍ରଭାକର ଗୋପାଳ ଏବଂ କଲ୍ୟାଣସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଳୁଚରଣ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।